ଅନ୍ତରା, ମୋ କଥା ମାନ, ତୁ ଏତେ ତରବର ହନି।
ଦେଖ ଭାଇ, ମୁଁ ଆଉ ଅଧିକ ସମୟ ଅପେକ୍ଷା କରିପାରିବିନି। ଯଦି ତୋ ଦ୍ୱାରା କିଛି ନ ହେଇପାରୁଛି, ତାହେଲେ ମୁଁ ଏ ବିଷୟରେ ମା ସହ କଥା ହେବି। କାହିଁକି ନା ଭାଇ, ମୋତେ ମୋ ବାହାଘରର ନିଷ୍ପତ୍ତି ମୋତେ ଆଜି ହିଁ ନେବାକୁ ପଡ଼ିବ। ସେପଟେ ମୁଁ ପୁନିତଙ୍କ ଜବ୍କୁ ନେଇକି ବହୁତ ଟେନସନ୍ରେ ଅଛି ଭାଇ। ସିଏ ଯଦି ସେପଟେ ନ କୁହନ୍ତି, ତାହେଲେ ହୁଏତ ତାଙ୍କୁ ଜବ୍ରୁ ବାହାର କରିଦେବେ ଭାଇ। ଦେଖ ଭାଇ, ତୁ ଯେତେ ଶୀଘ୍ର ହେଉଛି ତୁ ଏ ବିଷୟରେ ମା ସହ କଥା ହ। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରି ରହିପାରିବିନି। ପ୍ଲିଜ୍ ଭାଇ।
ଠିକ୍ ଅଛି, ଠିକ୍ ଅଛି, ଆଜି ମୁଁ ମାଆକୁ ଏ ବିଷୟରେ ଜଣେଇବି, ହେଲା?
ଭାଇ, ଆଜି ନୁହଁ, ତୋତେ ଏବେ ଯାଇ ମାକୁ ଏ ବିଷୟରେ ଜଣେଇବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ।
କୋଉ କଥା ବିଷୟରେ ମାକୁ ଜଣାଇବାକୁ ଯାଉଛ ତମେ ଦି ଜଣ? ଅନ୍ତରା, କ'ଣ କହୁଥିଲୁ ଏବେ ପ୍ରିୟାଂଶୁକୁ? ମୁଁ ବି ଟିକେ ଶୁଣେ। ଅନ୍ତରା, ମୁଁ ତୋ ସହିତ କଥା ହଉଛି, କହ ପ୍ରିୟାଂଶୁକୁ ତୁ କ'ଣ କହିବା ପାଇଁ ଯାଉଥିଲୁ?
ଅପା, ଏଇଟା ହେଉଛି ପ୍ରିୟାଂଶୁ ଭାଇ ଆଉ ମୋ ଭିତର କଥା।
ଆଜିକାଲି ତୁ ବହୁତ ଗପିଲୁଣି, ମତେ ଲାଗୁଛି ତୋ କଥାରେ ଲଗାମ ଦେବାକୁ ପଡ଼ିବ।
ଅପା, ତୁ ଆଗ ବସିକି ବ୍ରେକଫାଷ୍ଟଟା କରିନେଲୁ, ତାପରେ ଆମେ ଶାନ୍ତିରେ କଥା ହେବା।
କ'ଣ କହିଲୁ? ଶାନ୍ତି? ତମେ ଦି ଜଣ ଏଇଠି ଗୋଟେ ଜରୁରୀ କଥା ବିଷୟରେ ଆଲୋଚନା କରୁଛ, ଯୋଉଟା ତମମାନେ ମତେ ଜଣଉନ, ତାପରେ ତୁ ମତେ କହୁଛୁ କ'ଣ ନା ମୁଁ ଶାନ୍ତିରେ ବସିବି।
ଅପା, ଅପା, ତୁ ବସିଲୁ। ଅପା, ତୁ ବସ୍, ମୁଁ ଏବେ ତତେ ଆଉ ମାଆକୁ ଏ ବିଷୟରେ କହିବାକୁ ଯାଉଥିଲି। ଅନ୍ତରା, ତୁ ଠିଆ ହେଲୁ କାହିଁକି? ବସ, କହିଲି ପରା ବସ।
ରହ ପୂର୍ଣ୍ଣ, ଆମେ ଏବେ କିଛି ଜରୁରୀ କଥାବାର୍ତ୍ତା କରୁଛୁ। ଆମ କଥାବାର୍ତ୍ତା ସରିଲା ପରେ ତୁ ଆସିକି ବଢ଼ାବଢ଼ି କରିବୁ।
ହଉ, ଠିକ୍ ଅଛି ଅପା।
ପୂର୍ଣ୍ଣ, ଯାଇକି ଟିକେ ମାଆକୁ ଡାକିଦେଲୁ।
ମା ଏବେ ଘରେ ନାହାନ୍ତି, ସେ ଗୋଟେ କାମରେ ବାହାରକୁ ଯାଇଛନ୍ତି।
ହେଲେ ମା ଆମକୁ କାହାକୁ କିଛି ନ ଜଣେଇ କୁଆଡ଼େ ଗଲା?
ମା ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି।